ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ଯାହା ଗୋଟିଏ ବଡ଼ ଖବର ଅନୁଭବ ଏବଂ ବର୍ଷାଙ୍କର ମାମଲାକୁ ନେଇ ସାମ୍ନାକୁ ଆସୁଛି। କଟକ ଫ୍ୟାମିଲି କୋର୍ଟରେ ମୁହାଁମୁହିଁ ହେଲେ ଅନୁଭବ ବର୍ଷା। ତେବେ କ'ଣ ରହିଛି କୋର୍ଟର ଶୁଣାଣି? କ'ଣ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ହୋଇଥିବା ସମ୍ପର୍କର ତିକ୍ତତାର ସମାଧାନ ହୋଇଯାଇଛି? କ'ଣ ରହିଛି ବର୍ତ୍ତମାନ ସମୟର ବଡ଼ ଖବର? ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚାହୁଁଛନ୍ତି ଯେ ଅନୁଭବ ଏବଂ ବର୍ଷା ଏକାଠି ହୋଇଯାଆନ୍ତୁ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ରିପୋର୍ଟ ମୁତାବକ ଶୁକ୍ରବାର ଉଭୟ ଅନୁଭବ ଏବଂ ବର୍ଷା ଛାଡ଼ପତ୍ର ବିବାଦର ଆପୋଷ ବୁଝାମଣା ପାଇଁ ଫ୍ୟାମିଲି କୋର୍ଟରେ ଯାଇ ପହଞ୍ଚିଥିଲେ, କିନ୍ତୁ ସେଥିରୁ କିଛି ବି ସୁଫଳ ମିଳିଲା ନାହିଁ। 14 ତାରିଖରେ ପୁଣି ଥରେ ଆଲୋଚନା ହେବ। ପୂର୍ବ ରିପୋର୍ଟ ଉପରେ ଯଦି ନଜର ପକାଇବେ ତ ପୂର୍ବରୁ ବର୍ଷା ସହଯୋଗ କରୁନଥିବା କଥା ଅନୁଭବ ଅଭିଯୋଗ କରିଥିଲେ, ଯାହାକୁ କି ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ବର୍ଷାଙ୍କର ଓକିଲ। ବର୍ଷାଙ୍କ ଓକିଲ କହିଛନ୍ତି ଯେ ବର୍ଷା ସବୁବେଳେ ସହଯୋଗ କରିଆସୁଛନ୍ତି। ଏପଟେ ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିବାକୁ ପାଇଥିବେ ଯେ ଗୁରୁବାର ଅନୁଭବଙ୍କ ଘରେ କିଏ ଅଜଣା ବ୍ୟକ୍ତି ପଶୁଥିବାର ନେଇ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ସାଂସଦ ଅନୁଭବ ମହାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଅନୁଭବ ଏବଂ ବର୍ଷାଙ୍କର ମାମଲା ସମ୍ପର୍କରେ କିଛିଟା ତଥ୍ୟ ଜାଣିବାକୁ ପାଇଯାଇଥିବେ। ତେବେ ବାକି ରହିଲା 14 ତାରିଖରେ ଫ୍ୟାମିଲି କୋର୍ଟରେ କ'ଣ ଶୁଣାଣି ହେଉଛି, ନିଶ୍ଚିତ ଭାବରେ ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ସେ ସମ୍ପର୍କରେ ମଧ୍ୟ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।